ନଥିବ ତୋର ଏ ଯୌବନ,
ନଥିବ ତୋର ଏ ଯୌବନ
ନଥିବ ତୋର ଏ ଯୌବନରେ ବାଇ ମନ। ନଥିବ ତୋର ଏ ଯୌବନ,
ନଥିବ ତୋର ଏ ଯୌବନ ବାଇ ମନ।
ରାଧେ।
ନଥିବ ତୋର ଏ ଯୌବନ।
ଯୌବନ ସମସ୍ତଙ୍କର ସବୁବେଳେ ସବୁ ସମୟ ନା ଥାଏ ବାବୁ। ଯେତେବେଳେ ଆମର ଜୀବନ ଚାରିଟା ଅବସ୍ଥାନ ଯେନ୍ଟା ଚତୁର୍ଥ ବୟସ ହେଇଯିବା, ହେତ୍କି ବେଲେ ଏଠି ଯେନ୍ ପ୍ରକାର ଦୁନିଆ ହେଲା, ନିଜର ବୋହୁ ନିଜେ କେନା ପଚରାବା। ଚତୁର୍ଥ ବୟସ ଆହା ଯେବେ ତୁ ହୋଇବୁ,
ଚତୁର୍ଥ ବୟସ ଯେବେ ତୁ ହୋଇବୁ,
ଚତୁର୍ଥ ବୟସ ଯେବେ ତୁ ହୋଇବୁ,
ଚତୁର୍ଥ ବୟସ ଯେବେ ତୁ ହୋଇବୁ,
ବାନ୍ଧି ନେବ ତୋତେ ଯମରେ ବାଇ ମନ। ନଥିବ ତୋର ଏ ଯୌବନ,
ନଥିବ ତୋର ଏ ଯୌବନରେ ବାଇ ମନ। ନଥିବ ତୋର ଏ ଯୌବନ।
ଯେତେବେଳେ ଆମେ ମାର ଗର୍ଭରେ ଥିସୁ ବାବୁ, ମା ଯେନ୍ଟା ବି ଖାଏସନ୍, ସେଟା ଆମେ ପାଇକରି ଜୀବନ ଧାରଣ କରସୁଁ। ବେଲେ ହେଇଠି ମା ଯଦି ଭାଗବତ ଗୀତା ଏସବୁ ଶ୍ରବଣ କରିଥିବେ, ସେଟା ଆମେ ବି ଶୁନିକରି ଜୀବନ ସେ ମହିମା ମଣ୍ଡନ କରିବେ। ବୋଲ ଜଗତ ଜନନୀ ମାତା କି। ବେଲେ ମା ଯେତେବେଳେ ଗର୍ଭବତୀ ଆମକୁ ଧରିକରି ହରିନାମ ଭାଗବତ ଶୁଣୁଥିଲେ, ଏନ୍ତା ଯଜ୍ଞ ନିକେ ଯାଉଥିଲେ, ସେ ନାମ ଆମେ ବି ଗ୍ରହଣ କରୁଥିଲୁ। ମାତା ଗର୍ଭେ ରହି ଭଜୁଥିଲୁ ନାମ,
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 ମହୀତଳେ ପଡ଼ି ହୋଇଲୁ ଅଜ୍ଞାନ,
ମହୀତଳେ ପଡ଼ି ହୋଇଲୁ ଅଜ୍ଞାନ,
ମହୀତଳେ।
ବାପା କହୁଛନ୍, ଧନ୍ୟ ଏଇ କଲିଯୁଗ। ଆର୍ ଯେତେବେଲେ ମା ବାପା ଇ ଦେହ ଛାଡ଼ି ଦଉଛନ୍ ବାବୁ, ତାଙ୍କର ଯେନ୍ ଶ୍ରାଦ୍ଧ ସମୟ କାମ ଯେନ୍ କରୁଛନ୍, ହେତ୍କି ବେଲେ ଛତି ପନିର ଦେଲେ ଇତି କିଛି ଲାଭ ନାଇଁ ବାବୁ। ଏଥିଲାଗି ଚଳନ୍ତି ବିଷ୍ଣୁ ମା ଆଉ ବାପା ଯେତେବେଲେ ଜିଇଥିବେ, ତାଙ୍କର ପଦରଜ ଧୂଳି ସବୁଦିନ ମାଖୁଥିବାର କଥା। ମା ପିତା ପାଦେ ସେବା ନ କରିଲୁ।
ମାତା ପିତା ପାଦେ ସେବା ନ କରିଲୁ।
ଶ୍ରାଦ୍ଧ ସମୟରେ କେତେ ଦାନ କରୁ।
ଶ୍ରାଦ୍ଧ ସମୟରେ କେତେ ଦାନ କରୁ।
ଏହା କି ଅଟଇ ପୁଣ୍ୟରେ ଭାଇ ମନ। ନଥିବ ତୋର ଏ ଯୌବନ।
ନଥିବ ତୋର ଏ ଯୌବନ ରେ ଭାଇ ମନ। ନଥିବ ତୋର ଏ ଯୌବନ। ନଥିବ ତୋର ଏ ଯୌବନ ରେ ଭାଇ ମନ। ନଥିବ ତୋର ଏ ଯୌବନ।
କଲିଯୁଗ ଥି ପାଣିଗ୍ରାହୀ ଆଜ୍ଞା, ଆଉ ଗୁଟେ ବିଶେଷ ରୂପେ ବ୍ୟାଧି ଚାଲିଛେ। ଗାଏ ମାନକେ ଘରୁ ସବୁ ଢୁଲି ଦଉଛନ୍ ଆଉ କୁକୁର ପଟେ ପଟେ ଘିନି ଆନୁଛନ୍। ଗୋମାତା ପାଦେ ସେବା ନ କରିଲୁ।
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 ଶ୍ୱାନ ପୋଷି ନିଜେ ଧନ୍ୟ ମନେ କରୁ।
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 ଏହା କି ଅଟଇ ଧର୍ମରେ ଭାଇ ମନ। ନଥିବ ତୋର ଏ ଯୌବନ।
ନଥିବ ତୋର ଏ ଯୌବନ ରେ ଭାଇ ମନ। ନଥିବ ତୋର ଏ ଯୌବନ। ନଥିବ ତୋର ଏ ଯୌବନ ରେ ଭାଇ ମନ। ନଥିବ ତୋର ଏ ଯୌବନ।
ରାବଣ କଂସ ଯେ କେତେ ପାପ କଲେ।
ରାବଣ କଂସ ଯେ କେତେ ପାପ କଲେ।
ରାବଣ କଂସ ବି କେତେ ପାପ କରିଥିଲେ ବାବୁ। ଯେତେବେଲେ ତାଙ୍କର ଦେହ ଛାଡ଼ବାର ଟାଇମ ଆସିଗଲା, ହରିନାମ ଚିନ୍ତା କରି ବୈକୁଣ୍ଠବାସୀ ହୋଇଥିଲେ। ଏଇ ଜଗାଇ ମାଧାଇ ଏଇ ହରିନାମ ଗାଇକି ସେମାନେ ବୈକୁଣ୍ଠବାସୀ ହେଇଥିଲେ। ରାବଣ କଂସ ଯେ।